ଜଗତସିଂହପୁର ଜିଲ୍ଲାରେ ପୁଣି ପତିଆରା ଲଢ଼େଇ। ଦାମ ବିଷ୍ଣୁଙ୍କ ପରେ ଜିଲ୍ଲାରେ ଶାସକ ଦଳର ଦୁଇ ନେତା ବିଷ୍ଣୁ ଦାସ ଓ ରାଜଶ୍ରୀ ମଲ୍ଲିକଙ୍କ ଭିତରେ ବ୍ଲକ ସଭାପତି ନିଯୁକ୍ତିକୁ ନେଇ ବିବାଦ। ରାଜଶ୍ରୀ ଚୟନ କରିଥିବା ତିନି ମହିଳା ବିଜେଡି ବ୍ଲକ ସଭାପତିଙ୍କ ନିଯୁକ୍ତିକୁ ବୁଧବାର ବିଷ୍ଣୁଙ୍କ ଚାପରେ ବାତିଲ କରିଦିଆଗଲା। ଆଉ ଏହାର 24 ଘଣ୍ଟା ଭିତରେ ବିଷ୍ଣୁଙ୍କୁ ରାଜଶ୍ରୀ ଏକ ପ୍ରକାର ଚେକ୍ ଦେଇଛନ୍ତି। ବାଦ୍ ପଡ଼ିଥିବା ତିନି ନେତ୍ରୀଙ୍କୁ ସେ ପଦୋନ୍ନତି ସହ ଜିଲ୍ଲା ମହିଳା ବିଜେଡି ଉପସଭାପତି କରାଇଛନ୍ତି। ଏହାକୁ ନେଇ ସରଗରମ ହୋଇଛି ଜଗତସିଂହପୁର ଜିଲ୍ଲା ରାଜନୀତି। ଜିଲ୍ଲା ସଭାପତି ବିଷ୍ଣୁ ଦାସଙ୍କୁ ନେଇ ଜଗତସିଂହପୁର ବିଜେଡିରେ ଅସନ୍ତୋଷ। ଦାମ ବିଷ୍ଣୁ ପରେ ଏବେ ଜଗତସିଂହପୁର ବିଜେଡିରେ ନୂଆ ବିବାଦ। ଜିଲ୍ଲା ବିଜେଡି ମହିଳା ସଭାନେତ୍ରୀ ତଥା ବିଧାୟିକା ରାଜଶ୍ରୀ ମଲ୍ଲିକ ଓ ବିଷ୍ଣୁ ମୁହାଁମୁହିଁ। ଜଗତସିଂହପୁର ଜିଲ୍ଲାରେ ବିଜେଡି ମହିଳା କର୍ମକର୍ତ୍ତା ନିଯୁକ୍ତିରେ ବିଷ୍ଣୁଙ୍କ ହସ୍ତକ୍ଷେପ ପରେ ତେଜିଛି କନ୍ଦଳ। ଦେଢ଼ ମାସ ତଳେ ରାଜଶ୍ରୀ 8ଟି ବ୍ଲକ ଓ 2ଟି ପୌରାଞ୍ଚଳ ପାଇଁ ସଭାନେତ୍ରୀଙ୍କ ନାଁ ପକ୍କା କରିଥିଲେ। ହେଲେ ଏଥିରୁ କେତେକ ନାଁକୁ ନେଇ ଆପତ୍ତି ଉଠାଇଥିଲେ ବିଷ୍ଣୁ ଓ ତାଙ୍କ ସମର୍ଥକ। ଏପରିକି ରାଜ୍ୟ ମହିଳା ବିଜେଡି ସଭାନେତ୍ରୀଙ୍କ ଦ୍ୱାରସ୍ଥ ହୋଇ ରାଜଶ୍ରୀ ଚୟନ କରିଥିବା 3ଟି ବ୍ଲକର ସଭାନେତ୍ରୀଙ୍କ ନାଁ ପରିବର୍ତ୍ତନ କରାଇବା ପରେ ବିଷ୍ଣୁ ସାମ୍ବାଦିକ ସମ୍ମିଳନୀ କରି 3ଟି ବ୍ଲକର ନୂଆ ସଭାନେତ୍ରୀଙ୍କ ନାଁ ଘୋଷଣା କରିଥିଲେ।
କଂଗ୍ରେସ ଲୋକ, କଂଗ୍ରେସ ପରିବାର ଲୋକ ଏବଂ ଏ ବିଜେଡ଼ିର କୌଣସି ପ୍ରାଥମିକ ସଦସ୍ୟ ହୋଇନଥିଲେ। ଆମ ରାଜ୍ୟ ସଭାନେତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସଭାପତି ଯେତେବେଳେ ଜାଣିଲେ, ତାକୁ ପରିବର୍ତ୍ତନ କରିଦେଇ ଉପଯୁକ୍ତ ଲୋକଙ୍କୁ ତା ଦେହରେ ମନୋନୀତ କରିଦେଇଛନ୍ତି।
ସଂଗଠନରେ ନଥିବା ଲୋକ ବା ପ୍ରାଥମିକ ସଭ୍ୟ ପଦ ନଥିବା ଲୋକଙ୍କୁ ସେ କରିଥିଲେ। ଆମେ ତାକୁ ପ୍ରତିବାଦ ଜଣାଇଥିଲୁ। ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଆମେ ଜିଲ୍ଲା ସଭାପତିଙ୍କୁ ପଚାରିଥିଲୁ ଏବଂ ଆମର ପ୍ରତିବାଦ ଜଣାଇଥିଲୁ ରାଜ୍ୟ ମହିଳା ସମ୍ପାଦିକା ସଭାପତିଙ୍କୁ ପ୍ରମିଳା ମଲ୍ଲିକଙ୍କୁ। ସେ ଆମର କରେକ୍ସନ କରି ଦେଇଛନ୍ତି।
ପ୍ରେସମିଟ୍ର 24 ଘଣ୍ଟା ନ ପୂରୁଣୁ ବିଷ୍ଣୁଙ୍କୁ ଶକ୍ତ ଝଟକା ଦେଇଛନ୍ତି ରାଜଶ୍ରୀ। ବ୍ଲକ ସଭାପତି ପଦରୁ ବାଦ୍ ପଡ଼ିଥିବା ତିନି ନେତ୍ରୀଙ୍କୁ ମିଳିଛି ଜିଲ୍ଲା ବିଜେଡି ଉପସଭାପତି ଦାୟିତ୍ୱ। ଏହାପରେ କର୍ମକର୍ତ୍ତା ନିଯୁକ୍ତିରେ ଅନିୟମିତତାର ସତ ପଦାକୁ ଆସିଛି ବୋଲି କହିଛନ୍ତି ରାଜଶ୍ରୀ। ଏଥିସହ ବିଷ୍ଣୁଙ୍କୁ ଟାର୍ଗେଟ କରି କହିଛନ୍ତି, ବରିଷ୍ଠ ନେତା ଦଳୀୟ ଶୃଙ୍ଖଳା ଭାଙ୍ଗିବା ଦୁର୍ଭାଗ୍ୟଜନକ।
ସିଏ ହିଁ ବିଶୃଙ୍ଖଳାଟି କରିଛନ୍ତି। ଯଦି ଗୋଟେ ଥର ଆପ୍ରୁଭ ହେଇକି ଆସିଛି ଉପରୁ ଯେ ଏଇମାନେ ରହିଲେ, ତାକୁ ସିଏ ନିଜେ 40 ବର୍ଷର ଅଭିଜ୍ଞତା ସମ୍ପନ୍ନ ଗୋଟେ ବରିଷ୍ଠ ଗୋଟେ ନେତା ଥିଲେ ସେଠି, ଆଉ ସିଏ ଯଦି ଚାହିଁଥାନ୍ତେ ଦଳର ଶୃଙ୍ଖଳାକୁ ରକ୍ଷା କରିପାରିଥାନ୍ତେ, କିନ୍ତୁ ସିଏ ସେଟାକୁ ଚାହିଁନାହାନ୍ତି। ଦଳର ଶୃଙ୍ଖଳାକୁ ସିଏ ଭଙ୍ଗ କରିଛନ୍ତି।
ଜଗତସିଂହପୁର ଜିଲ୍ଲାରେ ଦଳୀୟ କର୍ମକର୍ତ୍ତା ଚୟନ ନେଇ ବିଷ୍ଣୁ ଦାସଙ୍କ ବଦଳରେ ରାଜଶ୍ରୀଙ୍କ କଥା ଶୁଣିଛନ୍ତି ରାଜ୍ୟ ମହିଳା ବିଜେଡି ସଭାନେତ୍ରୀ ପ୍ରମିଳା ମଲ୍ଲିକ। ସେପଟେ ନିଜ ସମ୍ପର୍କୀୟଙ୍କୁ ରାଜନୀତିକୁ ଆଣିବା ପାଇଁ ରାଜଶ୍ରୀ ଦଳୀୟ ଶୃଙ୍ଖଳା ଭାଙ୍ଗୁଥିବା ଅଭିଯୋଗ କରିଛନ୍ତି ବିଷ୍ଣୁ ଦାସ। ଜଗତସିଂହପୁରରୁ ପିନାକୀ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।